ଗୋଟିଏ ଶବ୍ଦରେ ଗଢ଼ା ଆମକୁ ଆଜି ଆପଣମାନେ ଯାହା ମାଧ୍ୟମ ପାଇଁ, ଯୋଉଥିପାଇଁ କଳମଣ୍ଡନ କରି ଆଜି ଏ ଅନୁଷ୍ଠାନରେ ବସି ପାରିଛନ୍ତି, ସେ ହେଉଛି ଆମ ଜନ୍ମଦାତ୍ରୀ ମା। ଠିକ ହେଲା ନାହିଁ? ତେଣୁ ମାଙ୍କ ଅନୁପସ୍ଥିତିରେ ଆମେ କିଛି ନୁହେଁ। ମାଙ୍କ ବଳିଦାନ ବି ବହୁତ ଥାଏ ଆମ ପ୍ରତି। ବାପା ମା ଆମ ଚଳନ୍ତି ପ୍ରତିମା। କଥାରେ କୁହାଯାଏ ଯେ ଭଗବାନଙ୍କୁ ଯେ ଦେଖେ ନାହିଁ, ବାପା ମାଙ୍କୁ ଦେଖେ। ଠିକ ନା ନାହିଁ? ତେଣୁ ଆମ ବାପା ମାଙ୍କ ପାଇଁ ସୁନ୍ଦର କରତାଳିଟି ମୁଁ ଅନୁରୋଧ କରୁଛି। ଏବେ ସେ ମାଙ୍କ ଉପରେ ଆଧାରିତ ସୁନ୍ଦର ଆଉ ଏକ ଭଜନ ଯିବା। ଆଉ ଯାହାକୁ ଭଲ ଲାଗିବ, ହୃଦୟରୁ ଭଲ ଲାଗିବ, ମୁଁ କହିବାକୁ ପଡିବନି, ଯେମିତି ତାଳି କରତାଳିଟା ଭରପୁର ହେଇଯିବ। ଠିକ ଅଛି, ଠିକ ଅଛି, ଯିବା। ଠିକ ଠିକ। ଛୋଟବେଳେ ପିଲା ଯଦି ଖାଇନଥିବ, ମା ଚିନ୍ତା କରେ। କଣ ଚିନ୍ତା କରେ? ମୋ ଛୁଆ ଖାଇଛି ତ? ମୋ ଛୁଆ ଯଦି ଖାଇନଥିବ, ମୁଁ ଖାଇବି। ଛୁଆ ଆଖିରେ ଟିକେ ଲୁହ ଝରି ପଡ଼ିଲେ ମା କାନ୍ଦି ପଡ଼େ। ଠିକ ନା? ସେଇ ଉପରେ କବି କଣ କହୁଛନ୍ତି, ଆସନ୍ତୁ ଶୁଣିବା ଏଇ ଗୀତ ମାଧ୍ୟମରେ। ଠିକ ଅଛି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର କଣ ସେ ନା? ଶୁଭିଲାନି, ଆଉ ଥରେ। ନିଜେ ଭୋଗି ରହି ଆମକୁ ଖୁଆଇ, ଜାଣିଛ କି ତାର ସେ ଆଉ କେହି ନୁହେଁ, ସେ କିଏ? ମା, ଆମ ମା, ଆମ ମା। 1, 2, 3. ମୋ ନଜର ସାଗର।
ଦୁନିଆରେ ଯେତେ ବି ନାଁ ଅଛି, ମା ନାଁଟି ଶୁଣିଦେଲେ କାହିଁକି ଆତ୍ମା ଶାନ୍ତି ହେଇଯାଏ। କଣ ସେ ରହିଛି ମାର? ତାର ଗାଡ଼ି ଫୁଲ ଭଳି ଆହା କଳ ଛୁଆ ମା ଆମ ମା ଆମ ମା। ହୋ ହୋ ଲା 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 ଲା, ହୋ ଲା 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 ଲା। ତାଳି ଆସୁନି, ମତେ ଲାଗୁଛି ମାକୁ କେହି ଭଲ ପାଉନ ବୋଧେ। ମାକୁ ଯଦି ସତରେ ଭଲ ପାଉଛ, ଗୀତର ତାଳେ ତାଳେ ଶୁଣିବ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ଏଠି ଟିକେ ରହିବା। ଆଚ୍ଛା, ମତେ କହିଲ ପିଲାମାନେ ଯେ ମା ତ ସବୁ ଆମ ପାଇଁ କରିଥାଏ, କିନ୍ତୁ ତା ବଦଳରେ କିଛି ମାଗିଥାଏ କି? କିଛି ମାଗିଥାଏ? କିଛି ଯଦି କାହାର କେହି ଦାବି କରିଥିବ ମା, ମୁଁ ଟିକେ ଚାହିଁବି ସେ ପିଲା କହୁ ଯେ ପିଲା, ମୁଁ ତୋ ବଦଳରେ ଏହା କରିଛି, ମୁଁ ତୋ ପାଇଁ ଏହା ଚାହୁଁଛି। ଏକ୍ସପେକ୍ଟେସନ କିଛି ଥାଏ କି ମାର? କିଛି ନଥାଏ ନା?
ସତ୍ୟବାବୁ, ମୁଁ କହିବି କଣ ଦାବି କରନ୍ତି ମା। ଦି ଜଣ କରନ୍ତି ମା ବାପା, ଦି ଜଣ ଯାକ।
କଣ କରନ୍ତି?
ମା ବାପା ସବୁବେଳେ କୁହନ୍ତି, ବାବୁରେ, ମୁଁ ତୋତେ ଖୁଏଇ ପିଇ ବଡ ମଣିଷଟେ କଲି, ମୁଁ ଯେତେବେଳେ ଏଇ ଦୁନିଆ ଛାଡିକି ଚାଲିଯିବି, ମୋ ମୁହଁରେ ନିଆଁ ଖୁଣ୍ଟା ଟିକେ ଦବୁ।
ଆଉ ଗୋଟେ ବି କଥା କହିଥାଏ ଦେବି, ସେଟା ତୁମେ ଭୁଲି ଯାଉଛ।
କଣ?
ସେଟା ହଉଛି ବହୁତ ମୂଲ୍ୟବାନ, ଆଉ ସେ ତା ଋଣ ଆମେ
କହୁନ। ଆଗକୁ ଆସ, ଆଗକୁ ଆସିକି କୁହ।
ସେ ଋଣ ଆମେ ଯେତେ ସୁକର୍ମ କଲେ ବି ସୁଝି ପାରିବାନି।
ଆଚ୍ଛା, ନା କଣ?
ସେ ଋଣ କଣ କହି ଜାଣିଛ? କହିବି ଟିକେ ଭାଇ, କୋଟରେ ପକେଇବେ।
କୋର୍ଟରେ କହିବ? ଆଚ୍ଛା।
ମୁଁ ତ କଥା କହିବିନି, ମୋ ଗୀତ ମାଧ୍ୟମରେ ତମେ ଦର୍ଶେଇବି, ତୁମେ ବୁଝିପାରିବ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି କ୍ଷୀର ଋଣ ମା ଯୋଉ ଛୁଆଟି ବେଳେ ଦେଇଥାଏ ନା, ସେ ଋଣ ଆମେ ଚାହିଁଲେ ବି, ଯେତେ ଜନ୍ମ କଲେ ବି ସେ ଋଣ ଆମେ କେବେ ସୁଝି ପାରିବେନି। ତା ବଦଳରେ ମାଟି କୁହେ ଖାଲି, ବାବୁରେ, ମୁଁ ଯେତେବେଳେ ମରିବି ନା, ଖାଲି ମୋ ମୁହଁରେ ଟିକେ ନିଆଁ ଦେବୁ, ଆଉ କିଛି ମୁଁ ତୋ ପାଖରୁ ଚାହେଁନି। ସେଇ ଭାବରେ କଣ କହୁଛି? ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହିଦିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା ଆମ ମା, ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛନ୍ତି ତାର
ଜୋରଦାର ତାଳିଟେ ବାଜିବା ଦରକାର ସତ୍ୟ ପାଇଁ। ଆହା, ପରଫେକ୍ଟ। ଗୋଟେ ଜୋରଦାର ମୋ ଭାଇ ପାଇଁ ତାଳିଟେ ବଜାନ୍ତୁ। ବଢିଆ ସାଉଣ୍ଡ ଦେଇଛନ୍ତି ଏଥର।
ସବୁଠୁ ବଡ଼ ତାଳି ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ।
ସେମାନଙ୍କ ପାଇଁ ତ ସବୁବେଳେ ବାଜୁଛି। ଆଉ ମୁଁ ବଜେଇଦେବି କି ଟିକେ? ଓକେ, thank you ସତ୍ୟ, ବହୁତ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣେଇଲ।
Thank you so much.
ଏବେ ଆଉ କିଛିଟା ସୁନ୍ଦର ସୁନ୍ଦର ଗୀତ ଶୁଣିବା। ସେଇଠି ଯୋଉ ଝିଅମାନେ ଅଛନ୍ତି ଆଉ ଏଇଠି ଯୋଉ ପୁଅମାନେ ଅଛନ୍ତି, ସମସ୍ତେ ଟିକେ ଡ୍ୟାନ୍ସ ଫ୍ୟାନ୍ସ, ଡ୍ୟାନ୍ସ ପାଇଁ ଆଲାଉଡ୍ ଅଛି ତ? ସାର୍ ଅଛନ୍ତି, ସାର୍ଙ୍କ ଆଡୁ ଥମ୍ସ ଅପ୍ ଆସିଲା ମାନେ ସମସ୍ତେ ଟିକେ ହାତ ଉଠେଇକି ଠୁମକା ଲଗେଇବା ପାଇଁ ପୁରା ରେଡି ହେଇଯାଆନ୍ତୁ। ଗୋଟେ ଜୋରଦାର ତାଳି ବଜେଇକି ଅନ୍ ଷ୍ଟେଜ କୁ ସ୍ୱାଗତ କରନ୍ତୁ the very talented singer of our Odisha Ollywood music industry, incredible person, the very brilliant. ଗୋଟେ ଜୋରଦାର ତାଳି ବଜାନ୍ତୁ ସୋନିଆ ଦାସଙ୍କ ପାଇଁ। ସୋନିଆ।